ବିଜେଡି ବିଜେପି ପରସ୍ପର ବିରୋଧରେ ଆଣିଛନ୍ତି ନିର୍ବାଚନୀ ହିଂସାର ଅଭିଯୋଗ। ଝାରସୁଗୁଡ଼ା ଉପନିର୍ବାଚନ ସମୟରେ ବିଜେପି ଆଉ ବିଜେଡିଙ୍କ ଭିତରେ ଦେଖାଦେଇଥିଲା ନିର୍ବାଚନୀ ହିଂସା, ଆଉ ଏନେଇ ଅଭିଯୋଗ କରିଛନ୍ତି ପରସ୍ପର ଭିତରେ। ଗତକାଲି ଲଇକେରା ବ୍ଲକ ନିକ୍ତିମାଲରେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ପ୍ରଚାର କରୁଥିବା ବେଳେ ତାଙ୍କ ଗାଡ଼ିକୁ ଅଣ୍ଡା ଆଉ ଟେକା ପଥର ମାଡ଼ ହୋଇଥିବା ଅଭିଯୋଗ କରିଥିଲେ। ଆଉ ବିଧାୟିକାଙ୍କ ପ୍ରଚାର ବେଳେ ବିଜେପି ରାଲିକୁ ଅଣ୍ଡା ଟେକା ପଥର ମାଡ଼ ନେଇ ଅଭିଯୋଗ ବି ହୋଇଛି। ତେବେ କିଛି ବିଜେଡି କର୍ମୀ ଏ କାଣ୍ଡ କରିଥିବାରୁ ସେମାନଙ୍କୁ ତୁରନ୍ତ ଗିରଫ କରିବା ଦାବିରେ କୁସୁମ ଟେଟେ ଏବଂ ଅନ୍ୟ ବିଜେପି ନେତା ଧାରଣା ଦେଇଥିଲେ।
ଗୋଟେ ଏଫଆଇଆର ଦିଆଗଲେ ଗୋଟେ କାଉଣ୍ଟର ଏଫଆଇଆର ଦିଆଯାଏ। ଯେହେତୁ ଏଭଳିଆ ଏକ ଅଭିଯୋଗ ଆସିଲା, ନିର୍ବାଚନ କମିଶନକୁ ଆମେ ଭେଟିକି ଏ ବାବଦରେ ଜଣେଇଲୁ ଯେ ସେଠି ହିଂସାକାଣ୍ଡ ଏଭଳିଆ ଭାବରେ ଚାଲିଛି ଏବଂ ଯେଉଁ ହିଂସାକାଣ୍ଡକୁ ପ୍ରୋହିବିଟ୍ କରିବାର ଆବଶ୍ୟକତା ଅଛି ନିର୍ବାଚନ କମିଶନଙ୍କ ଦୃଷ୍ଟିକୋଣରୁ। ତେଣୁକରି ଆଜି ଗୋଟେ କାଉଣ୍ଟର ଏଫଆଇଆର ଦେବା ପାଇଁ ବିଜୁ ଜନତା ଦଳ ଯିବ। ତେଣୁକରି ମୋ କହିବା କଥା ହେଲା, ଏସବୁ ଚାଲାକି ନ କରିକି ଅନ୍ତତଃ ସରକାର ନିଷ୍ପତ୍ତି ନେବା ଦରକାର ଯେ ନିର୍ବାଚନ ସମୟରେ ଯେମିତି ହିଂସା ହେବ ନାହିଁ, ସେ କଥାକୁ ବନ୍ଦ କରିବା ସରକାରଙ୍କର ଦାୟିତ୍ୱ ଏବଂ ସରକାର ବି ସେ ବାବଦରେ ନିଷ୍ପତ୍ତି ନେବା ଦରକାର। ଆମେ ଭାବୁଛୁ ନିର୍ବାଚନ କମିଶନ ବି ସେ ଦିଗରେ ସରକାରଙ୍କୁ ତାଗିଦ କରିବେ।
ନିକ୍ତିମାଲ ଗାଁ, ଲାଇକେରା ପୋଲିସ ଷ୍ଟେସନ, ସେଥିରେ ସେ ଜାଗାରେ ଗତକାଲି ଆମର ମାନନୀୟ ବିଧାୟିକା ଶ୍ରୀମତୀ କୁସୁମ ଟେଟେଙ୍କ ଉପରେ ଆକ୍ରମଣ ହେଇଛି। ବିଧାୟିକା ସେ ସଂକ୍ରାନ୍ତରେ ଏଫଆଇଆର୍ ମଧ୍ୟ ଦେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କେହି ଗିରଫ ହେଇନାହାନ୍ତି। ଝାରସୁଗୁଡ଼ାର ବିଜେପି ସମର୍ଥକ, ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କୁ ଯେଭଳି ନିର୍ବାଚନରେ ଅଂଶଗ୍ରହଣ ନ କରିପାରିବେ ସେମାନେ, ସେଥିପାଇଁ ଭୟର ବାତାବରଣ ସୃଷ୍ଟି କରାଯାଉଛି ଏବଂ ସେ ଭୟର ବାତାବରଣକୁ କିଭଳି, ସେ ବାତାବରଣରୁ କିଭଳି ଝାରସୁଗୁଡ଼ାକୁ ମୁକ୍ତ କରାଯିବ ଏବଂ ଅବାଧ ଏବଂ ମୁକ୍ତ ନିର୍ବାଚନ କରାଯିବ, ସେଥିପାଇଁ ଆଜି ଆମେ ନିର୍ବାଚନ ଚିଫ୍ ଇଲେକ୍ସନ ଅଫିସରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆସିଥିଲୁ।
ସେପଟେ ଏହାର କିଛି ସମୟ ପରେ ବିଜେଡି ପକ୍ଷରୁ ମଧ୍ୟ ଲଇକେରା ଥାନାରେ ଏକ ପାଲଟା ଅଭିଯୋଗ କରାଯାଇଥିଲା। ବିଜେଡି କାର୍ଯ୍ୟକ୍ରମ ବେଳେ ବିଜେଡି ସମର୍ଥକଙ୍କୁ ପ୍ରଲୋଭନ ଦେଖାଇବା ପରେ ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ବିଜେଡି ଅଭିଯୋଗ କରିଛି। ବିଧାୟିକା କୁସୁମ ଟେଟେଙ୍କ ନିର୍ଦ୍ଦେଶରେ ଏ ଘଟଣା ଘଟିଥିବା ବେଳେ ବିଜେଡି ଅଭିଯୋଗ କରିଛି। ଆଉ ଏହା ସହିତ ପୋଲିସ ଉଭୟ ପକ୍ଷର ଏତଲା ରଖି ଘଟଣାର ତଦନ୍ତ କରୁଛି। ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛି ବିଜେଡି ଟିମ୍। କୁସୁମ ଟେଟେ, ଟଙ୍କଧର ତ୍ରିପାଠୀଙ୍କ ବିରୋଧରେ ଫେରାଦ ବି ହୋଇଛି ବିଜେଡି।
ବିଜେପିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଏବଂ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ଏ ଦୁଇ ଜଣ ତାଙ୍କର ନେତୃତ୍ୱରେ ପ୍ରାୟ 50-60 ଜଣ କର୍ମୀ ସେମାନେ ପ୍ରଚାରରେ ଯାଇଥିଲେ। ସେଠି ଆମ ଦଳର କର୍ମୀମାନେ ମଧ୍ୟ ପ୍ରଚାର କରୁଥିଲେ ଘର ଘର ବୁଲିକିରି। ସେତିକିବେଳେ ସେମାନେ ଆମ ଦଳର କର୍ମୀକୁ ଧମକ ଚମକ ଦେଲେ, ପ୍ରଚାର କରିପାରିବନି ବୋଲି କହିଲେ ଏବଂ ଯେତେବେଳେ ପ୍ରତିବାଦ କଲେ, ସେମାନେ ଆମ ଦଳର କର୍ମୀମାନଙ୍କୁ ଧମକ ଚମକ ଦେଇ ଗାଳିଗୁଲଜ କରି ଏବଂ ଜାତୀୟ ଆକ୍ଷେପ ମଧ୍ୟ ସେ କରିଛନ୍ତି ଟଙ୍କଧର ତ୍ରିପାଠୀ। ଏଇଭଳି ଗୋଟେ ଇନସିଡେଣ୍ଟ ପରେ ଯେତେବେଳେ ଗାଁ ଲୋକ ଏକଜୁଟ ହେଲେ, ସେମାନେ ସେଠୁ ପଳାଇ ଆସିଲେ ଏବଂ କିଛି ସମୟ ପରେ ପୁଣି ଥରେ ତାଙ୍କ ଇସାରାରେ ଆହୁରି 40ରୁ 50 କର୍ମୀ ସେଠି ପହଞ୍ଚିଲେ। ପହଞ୍ଚିକରି ପୁନର୍ବାର ସେମାନଙ୍କ ଉପରେ ଆକ୍ରମଣ କରାଗଲା। ଗୋଡ଼େଇ ଗୋଡ଼େଇ ସେମାନେ ଠେଙ୍ଗାରେ ମାଡ଼ ମାରିଛନ୍ତି ଏବଂ ପ୍ରାଣ ଭୟରେ ଯେତେବେଳେ ଆମ କର୍ମୀମାନେ ସେଠି ଦୌଡ଼ି ପଳାଇଗଲେ, ସେଠି ସେମାନେ ରକ୍ତମୁଖା ବିଜେପି କର୍ମୀମାନେ ତାଙ୍କୁ ପୋଷ୍ଟର ଚିରିଛନ୍ତି ଏବଂ ସେଠି ଯେଉଁ ଗୋଟେ ଇନସିଡେଣ୍ଟ କରିଛନ୍ତି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଭଳି ଗୋଟେ ଘଟଣା ସେମାନେ ଆଗରୁ ମଧ୍ୟ ଘଟେଇଛନ୍ତି। ଏବଂ ଆପଣଙ୍କର ମନେ ଥିବ, କୁସୁମ ଟେଟେ ଆଜି ନୁହେଁ, ଆଗରୁ ଯେତେବେଳେ ଆପଣଙ୍କର ପଦ୍ମପୁର ଉପନିର୍ବାଚନ ହେଉଥିଲା, ସେ ଉପନିର୍ବାଚନରେ ମଧ୍ୟ ସେମିତି ଘଟଣା ଘଟେଇଥିଲେ। ଜିଏସ୍ଟି କର୍ମୀମାନେ ଯେତେବେଳେ ଜିଏସ୍ଟିର ଅଫିସରମାନେ ସେଠି ଚଢ଼ଉ କରିଥିଲେ, ସେଠି ମଧ୍ୟ ସେମିତି କରିଥିଲେ। ତେଣୁ ଆମେ ଆଜି ନିର୍ବାଚନ କମିଶନ ପାଖରେ ଦାବି କରିଛୁ, ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଅବାଧ ନିର୍ବାଚନ ପାଇଁକିରି ସେଠି ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ବାଟ ପରିଷ୍କାର କରାଯାଉ।
କୁସୁମ ଟେଟେ, ଟଙ୍କଧର ତ୍ରିପାଠୀଙ୍କ ବିରୋଧରେ ଫେରାଦ ହେବା ପରେ ଝାରସୁଗୁଡ଼ା ଉପନିର୍ବାଚନରେ ବିଜେପି ନେତାଙ୍କ ଗୁଣ୍ଡାଗର୍ଦ୍ଦିଙ୍କୁ ନେଇ ସିଇଓଙ୍କ ନିକଟରେ ଅଭିଯୋଗ ବି କରିଛି ବିଜେଡି ଟିମ୍। ତେବେ ହିଂସା ଭିଆଇବା ବିଜେପିର ଅଭ୍ୟାସ। ବିଜେଡି ପୋଷ୍ଟର ମଧ୍ୟ ବିଜେପି ଚିରିଛି। ବିଜେଡି କର୍ମୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିବା ଅଭିଯୋଗ ବି ହୋଇଛି। ପଦମପୁର ଉପନିର୍ବାଚନ ବେଳେ ମଧ୍ୟ ସମାନ ଧରଣର ହିଂସା ଭିଆଇଥିଲା ବିଜେପି। ଆଉ ସେପଟେ କଂଗ୍ରେସ ଝାରସୁଗୁଡ଼ା ଉପନିର୍ବାଚନ ପ୍ରଚାର ବେଳେ ହିଂସାକୁ ନେଇ ଘୋର ନିନ୍ଦା କରିଛି।
ଅପ୍ରୀତିକର ଘଟଣା କଲେ ଭୋଟ ପାଇଯିବେ, କାମ ଦବନି ଏଠି। ଏଠି ଶାନ୍ତି ଦଳ କଂଗ୍ରେସ ଦଳ। ଝାରସୁଗୁଡ଼ା ଡେଭଲପମେଣ୍ଟ କରିଛି ବୀରେନ୍ଦ୍ର ପାଣ୍ଡେ, ତା ପୁଅ।
ଝାରସୁଗୁଡ଼ାରେ ହିଂସା କରୁଛି କିଏ?
ବିଜେପି।
ଚେଷ୍ଟା କରୁଛି ଗଣ୍ଡଗୋଳ କରିବା ପାଇଁ। ଶାସକ ଦଳ ବି ଜୋରରେ କରୁଛି, ଜବରଦସ୍ତ ଭୋଟ ନେବା ପାଇଁ ଚେଷ୍ଟା କରୁଛି ପଇସା ଦେଇକି। ନା, ହିଂସା କରିବା ଉଚିତ ନୁହେଁ। ସେ ଯେଉଁ ଦଳ ହଉ, ଫ୍ରିଡ଼ମ୍ ଦିଅ ଭୋଟର ଭାଇ ଭଉଣୀମାନଙ୍କୁ, ସେ ତାଙ୍କର ପ୍ରତିନିଧି ବାଛିବେ। ତେମେ ପଇସା, ମଦ, ମାଂସ, ମାଡ଼, ଧମକ, ପାୱାର ଧମକ ଏସବୁ ହଟାଅ। ଗଣତନ୍ତ୍ର ପଦ୍ଧତିକି ସମ୍ମାନ ଦିଅ, ଗଣତନ୍ତ୍ରକୁ ମାନ, ଫ୍ରିଡ଼ମ୍ ଦିଅ। ଭୋଟର ଭାଇ ଭଉଣୀମାନେ ତାଙ୍କ ପ୍ରତିନିଧି ବାଛିବେ।
ପୋଲିସ କୁସୁମ ଟେଟେଙ୍କ ଏତଲା ଗ୍ରହଣ କରିବା ସହ 17 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ଝାରସୁଗୁଡ଼ା ଉପନିର୍ବାଚନକୁ ଆଉ 6 ଦିନ ରହିଥିବା ବେଳେ ଏବେ ଦେଖିବାକୁ ବାକି ରହିଲା କେତେ ସୁରୁଖୁରୁ ହୋଇ ସମ୍ପାଦିତ ହେଉଛି ମତଦାନ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବ ଦାସଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।